ଆଜି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଫାଇଲେରିଆ ନିରାକରଣ ଉପରେ ଆମର ଗୋଟେ ଏବେ ମିଟିଂ ହେଇଯାଇଛି। All district level medical officers, ଷ୍ଟେଟ୍ରୁ ମଧ୍ୟ ଆମର ମେଡ଼ିକାଲ ଅଫିସର୍ସ ଆସିଥିଲେ। ତେଣୁ ଫାଇଲେରିଆର ଏବେ ଆମର ବରଗଡ଼ର ସ୍ଥିତି ବହୁତ ଖରାପ ଅଛି, ଯାହା ଆମର ଇନଭେଷ୍ଟିଗେସନ୍ ହେଲା ପରେ ଯେଉଁ ଡାଟା ବାହାରିଛି। ତେଣୁ ଆମର ବରଗଡ଼ର ଅଫିସିଆଲ୍ସ ନୁହନ୍ତି, ଆମର ଅଲ୍ ଲୋକ ଯେତେ ଅଛନ୍ତି, ଆମର ଜନସାଧାରଣ ଅଛନ୍ତି ବରଗଡ଼ବାସୀ, ସମସ୍ତଙ୍କର ଦାୟିତ୍ୱ ଆମର ଏବେ ରହିଯାଇଛି ଯେ ଆମେ ଫାଇଲେରିଆକୁ କେମିତି ଦୂର କରିବା। ତ ଆମର ଆଜି ଡିସ୍କସନ୍ରେ ଆମର ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଜାଣିବାକୁ ପାଇଲୁ ଯେ ଆମର ଫାଇଲେରିଆର ଯେଉଁ କୀଟାଣୁ ଆମର ଦେହ ଭିତରେ ରହିବାର ଚାନ୍ସେସ୍ ବହୁତ ଅଛି, ଯେହେତୁ ଆମର ବରଗଡ଼ ରିପୋର୍ଟ ବହୁତ ଖରାପ ଅଛି। ତେଣୁ ୟାର ଯେଉଁ ମେଡ଼ିସିନ ବଣ୍ଟାଯିବ, ସବୁ ବରଗଡ଼ବାସୀଙ୍କୁ ଆମର ଅପିଲ ରହିବ ଯେ ମେଡ଼ିସିନକୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଯେଉଁ ବଣ୍ଟା ହେଉଛି, ତାକୁ ସେମାନେ ଆମର ଯେଉଁ ଟାଇମ୍ ଡ୍ୟୁରେସନ୍ ଦିଆହେଇଛି, ସେଇ ଭିତରେ ସେମାନେ ଖାଇବେ ଏବଂ ଆମର 90% ଏବଭ୍ ଆମର ଲୋକ ମେଡ଼ିସିନ ଖାଇଲା ପରେ ହିଁ ଆମେ କିଛି ରେଜଲ୍ଟ, ପଜିଟିଭ୍ ରେଜଲ୍ଟ ଆମେ ପାଇପାରିବା। ତେଣୁ ଆମର ଅଫିସିଆଲ୍ସ, ଅଲ୍ ଜନସାଧାରଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ ଯେ ଆମର ଫାଇଲେରିଆ ଉପରେ ଆଜି ଯେଉଁ ମିଟିଂ ହେଲା ଏବଂ ଆମର ଯେଉଁ ଦାୟିତ୍ୱ ରହିଛି, ଆମର ବରଗଡ଼ର ଯେଉଁ ରିପୋର୍ଟ ରହିଛି, ତାକୁ ଦେଖିଲେ ଆମର ଅଫିସିଆଲ୍ସ ଏବଂ ଜନସାଧାରଣ ସମସ୍ତେ ମେଡ଼ିସିନ ଖାଆନ୍ତୁ ଏବଂ ପରିବେଶକୁ ସଫା ରଖନ୍ତୁ। ଯେହେତୁ ଫାଇଲେରିଆଟା ଆମର କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ବ୍ୟାପୁଛି, ତେଣୁ ବର୍ଷା ଦିନ ଆଗକୁ ଆସୁଛି, ସମସ୍ତଙ୍କର ଦାୟିତ୍ୱ ରହିଛି ନିଜ ନିଜର ପେରିଫେରିକୁ, ନିଜର ପରିବେଶକୁ ସଫା ରଖିବେ। ତା ଦ୍ୱାରା ହିଁ ଏଇ କ୍ୟୁଲେକ୍ସ ମସ୍କିଟୋ ଦ୍ୱାରା ଯେଉଁ ବ୍ୟାପୁଛି ଫାଇଲେରିଆଟା, ସିଏ କମିପାରିବ। ତେଣୁ ଦୁଇଟା ପଏଣ୍ଟ ଅଛି: ଆମେ ମେଡ଼ିସିନ ରେଗୁଲାରଲି ଖାଇବା as per instruction of health department ଏବଂ ଆମର ପରିବେଶକୁ ସଫା ରଖିବା।
ମୂଲ ମାଇଲେଜ କହିଛନ୍ତି ଦୋକାନ ବସନ୍ତି କିମ୍ବା ଗଳି ଯାହା ଅଛି ଲେଖା ଅଛି। ଯଦି ଆମେ ପରିବେଶ ସୁରକ୍ଷା ନ କରିବା, ତାହେଲେ ପାଣି ଜମିଲେ ତ ମଶା ପ୍ରାଦୁର୍ଭାବ ବଢ଼ିବ। ତ ତା ଉପରେ କ'ଣ ପଦକ୍ଷେପ ନିଆଯିବ?
ଆମର ଆଜି ଯେଉଁ ଡିସ୍କସନ୍ ହେଲା, ପ୍ରଥମ ରହୁଛି ନିଜର ଦାୟିତ୍ୱ। ଆମ ଘର ପାଖରେ ପାଣି ଯେମିତି ଜମିବ ନାହିଁ, ଗାତ ଖୋଳିକିରି ଆମେ ଯେତେ ବର୍ଜ୍ୟବସ୍ତୁ ଅଛି ଯେଉଁଟା ବାୟୋଡିଗ୍ରେଡେବୁଲ୍, ତାକୁ ମାଟି ତଳେ ଚାପିଦେବା। ଯଦି ଫଟା ହାଣ୍ଡି ଅଛି କି ଟାୟାର ଟ୍ୟୁବ୍ ଅଛି, ପାଣି ଯେଉଁଠି ଜମୁଛି ସେଇଟା ଦେଖିବା, ସେଠି ପାଣି ଯେମିତି ଜମିବ ନାହିଁ। ତାକୁ ଛାଡ଼ିକିରି ମଧ୍ୟ ଆଜି ଡିସ୍କସନ୍ ହେଲା, ଆମର ସ୍ୱଚ୍ଛ ସାଥୀ ଅଛନ୍ତି, ସ୍ୱେଚ୍ଛାଗ୍ରହୀ ଅଛନ୍ତି, SHG ମା ମାନେ ଅଛନ୍ତି, ତାଙ୍କ ଦ୍ୱାରା ଆମେ ଲୋକଙ୍କର ଗୋଟେ ଆୱାରନେସ୍ କରାଯିବ। ଲୋକ ଜାଣିବା କଥା ଯେ ଏଇ ଯେଉଁ ପରିବେଶର ଯଦି ପ୍ରଦୂଷଣ ହେଉଛି, ଆମର ଚାରିପାଖ ଯଦି ମଇଳା ହେଉଛି, ତାହେଲେ ତା'ର ଇମ୍ପ୍ଲିକେସନ୍ କ'ଣ ହେଉଛି, କେମିତି ଭବିଷ୍ୟତରେ ଆମର ଭବିଷ୍ୟତ ପିଢ଼ି କେମିତି ରୋଗାଗ୍ରସ୍ତ ହେବେ। କାରଣ ଆଜି ଆମେ ମିଟିଂରେ ଜାଣିଲୁ ଯେ ଫାଇଲେରିଆଟା ଏବେ ତା'ର କିଛି ସିମ୍ପଟମ୍ସ ଦେଖାଯିବ ନାହିଁ, 10 ବର୍ଷ ପରେ ତା'ର ସିମ୍ପଟମ୍ସ ଦେଖାଯିବ। ତେଣୁ ଆମେ ଯେଉଁ ଭାବୁଛୁ ଯେ ଆମେ ଆଜି ସୁସ୍ଥ ଅଛୁ, କିନ୍ତୁ ତା'ର ପ୍ରଭାବଟା 10ରୁ 15 ବର୍ଷ ପରେ ଆମେ ଜାଣିବାକୁ ପାଇବା। ତେଣୁ ଆଜିଠୁ ଆମକୁ ସଚେତନ ହେବାର ଅଛି। ଯାହା ଆମର ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମର ଅଲ୍ ଡିପାର୍ଟମେଣ୍ଟ ଯେତେ ଅଛନ୍ତି ସମସ୍ତେ ନିଜ ନିଜ ଡିପାର୍ଟମେଣ୍ଟରେ ମିଟିଂ କରିବେ ଏବଂ ICDS ତରଫରୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ମ୍ୟୁନିସିପାଲିଟିରୁ, NACରୁ ଏବଂ ଯେତେ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ତାଙ୍କର ଅଫିସ୍ ଲେଭେଲରେ ମିଟିଂ କରିବେ। ତାଙ୍କର ଅଫିସିଆଲି ସେମାନେ ସଚେତନ ହେବେ। ତାପରେ ତାଙ୍କର ପରିବେଶରେ ଯେତେ ତାଙ୍କର ପେରିଫେରି ଲୋକ ଅଛନ୍ତି, ସମସ୍ତଙ୍କୁ ସଚେତନ କରିବେ। ସେତିକି କଲେ ଯାଇକରି ହିଁ ଆମେ କିଛି ଭବିଷ୍ୟତରେ ଆମର ଗୋଟେ ସୁସ୍ଥ ବରଗଡ଼ ଆମେ ଗଠନ କରିପାରିବା।